ଆଜି ସପ୍ତାହର ପ୍ରଥମ ଦିନରେ ସୁନା ଓ ରୂପା ଦାମରେ ମଧ୍ୟ କିଛି ହ୍ରାସ ଦେଖିବାକୁ ମିଳିଛି। ତେବେ କେତେ ଟଙ୍କା ହ୍ରାସ ଘଟିଛି ଆଉ ଆପଣମାନେ କେତେ ଟଙ୍କା ଦେଇ କିଣିବେ, ଯାହାକି ଏବେ ଏବେ କିଛି ବଡ଼ ଅପଡେଟ୍ ଆସିଛି ସୁନା ଓ ରୂପାର ଦାମକୁ ନେଇ। କାହିଁକିନା ଆଜି ପୁଣି ସୁନା ରୂପାର ଦାମ କମିଛି, ଯାହାକି ମଧ୍ୟ ଶସ୍ତା ବି ହୋଇଛି। ତେବେ ଜାଣିବା ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରବିବାର ସନ୍ଧ୍ୟା ସୁଦ୍ଧା ଭାରତୀୟ ବଜାରରେ କେତେକ ସ୍ଥାନରେ ସ୍ଥିର ରହିଥିବା ବେଳେ ଆଉ କେତେକ ସ୍ଥାନରେ ସାମାନ୍ୟ ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। କେତେକ ସ୍ଥାନରେ 22 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,460 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟର ମୂଲ୍ୟ 10 ଗ୍ରାମ ପ୍ରତି 51,460 ଟଙ୍କାରେ ପହଞ୍ଚିଥିବା ନେଇ ରେକର୍ଡ ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ମୂଲ୍ୟରେ ଅତି ସାମାନ୍ୟ ପରିବର୍ତ୍ତନ ଆସିଥିବା ରେକର୍ଡ ହୋଇଛି। ଆର୍ଥିକ ରାଜଧାନୀ ମୁମ୍ବାଇରେ 22 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,460 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟର ଦାମ 51,750 ଟଙ୍କା ସ୍ଥିର ହୋଇଥିବା ରେକର୍ଡ ହୋଇଛି। ସେପଟେ ରାଜଧାନୀ ଭୁବନେଶ୍ୱରର ମଧ୍ୟ 22 କ୍ୟାରେଟର ଦାମ 50,260 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ଦାମ 51,650 ଟଙ୍କା ଦେଖିବାକୁ ମିଳିଛି। ବିଶ୍ୱ ବଜାରରେ ପୂର୍ବ ଅପେକ୍ଷା ଆଜି ସୁନାର ମୂଲ୍ୟ ସ୍ଥିର ରହିଛି। ଦୁର୍ବଳ ଆମେରିକୀୟ ଡଲାର କାରଣରୁ ସୁନା $1952 ପ୍ରତି ଆଉନ୍ସରେ ସ୍ଥିର ରହିଥିଲା। ଅନ୍ୟ ମୂଲ୍ୟବାନ ଧାତୁ ଭିତରେ ରୂପା 0.8% ହ୍ରାସ ପାଇ $27.30 ପ୍ରତି ଆଉନ୍ସ ହୋଇଛନ୍ତି ଓ ପ୍ଲାଟିନମ୍ 0.6% ବୃଦ୍ଧି ପାଇ $934.29 ହୋଇଛି। ସେହିପରି ସର୍ପା ବଜାରରେ ରୂପା ହାଜିର ଦାମ 253 ଟଙ୍କା ହ୍ରାସ ପାଇ 61,541 ଟଙ୍କାରେ ଖସିଛି। ଇଣ୍ଡିଆ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ଅନୁସାରେ, ଯାହାକି ଆଜି ତାର ନୂଆ ଦାମ ପ୍ରକାଶ ପାଇଛି। ଯଦି ଆପଣମାନେ ମଧ୍ୟ ଭୁବନେଶ୍ୱର କିଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ 51,000 ପ୍ଲସ୍ ଆପଣଙ୍କୁ ଦେଖିବାକୁ ମିଳିବ 24 କ୍ୟାରେଟର ଦାମ।